ଜଗନ୍ନାଥଙ୍କୁ ଏବେ ହୋଇଛି ଜ୍ୱର, କିନ୍ତୁ ବିଷ୍ଣୁ ରୂପରେ ସେ ଦର୍ଶନ ଦେବେ ଏଥର। ସେଥିପାଇଁ ଭକ୍ତଙ୍କ ଭିଡ଼ ଜମେ ଅଲାରନାଥ ମନ୍ଦିର। ଆପଣମାନେ ସମସ୍ତେ ଜାଣିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ଅଣସର ଘରେ ଗୁପ୍ତ ସେବାରେ ଲିପ୍ତ ଅଛନ୍ତି ଏବଂ ତାଙ୍କୁ ହୋଇଛି ଏବେ ଜ୍ୱର। ଜ୍ୱରରେ ପୀଡ଼ିତ ହୋଇ ସେ ଗୁପ୍ତ ସେବା ପାଉଛନ୍ତି, କିନ୍ତୁ ତାଙ୍କୁ ଦେଖିବା ପାଇଁ ଭକ୍ତଟିଏ ଯେ କେତେ ଛଟପଟ ହେଉଛି, ସେ ନିଜେ ବି ବୁଝିପାରୁଛନ୍ତି। ଭକ୍ତମାନଙ୍କର ଆବେଗକୁ ସେ ଭଲସେ ବୁଝିପାରିଛନ୍ତି।
ଆପଣଙ୍କ dream home partner Odissi Construction Private Limited, ସମ୍ପର୍କ ବିଶ୍ୱାସ ଏବଂ ଭରସାର।
ଏବଂ ସେଥିପାଇଁ ସେ ପ୍ରସିଦ୍ଧ ବ୍ରହ୍ମଗିରିର ଐତିହ୍ୟସ୍ଥଳୀ ଅଲାରନାଥ ପୀଠରେ ଦର୍ଶନ ଦେଉଛନ୍ତି ପ୍ରଭୁ ବିଷ୍ଣୁଙ୍କ ରୂପରେ। ଆପଣମାନେ ଦେଖୁଥିବେ କେତେ ଗହଳି ଲାଗିଛି। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ କେତେ ଯେ ଗହଳି ଲାଗିଛି। ରାଜ୍ୟର କୋଣ ଅନୁକୋଣରୁ ଲୋକମାନଙ୍କର ସୁଅ ଛୁଟୁଛି। ସକାଳ 7ଟାରୁ ଏହି ଗହଳି ଲାଗିଛି ଏବଂ ଏପର୍ଯ୍ୟନ୍ତ ସରୁନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଷ୍ଣୁ ରୂପକୁ ଦେଖିବା ପାଇଁ ଭକ୍ତର ମନ ବିହଳିତ ହେଉଛି। ଭାବ ବିହ୍ୱଳ ହୋଇ ଲୋକମାନେ ନିଜର ମନ କଥା ଭଗବାନ ମହାପ୍ରଭୁଙ୍କୁ ଜଣାଉଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ପୁନର୍ବାର ଫେରିଯିବା ପାଇଁ ଅନୁରୋଧ କରୁଛନ୍ତି ଏବଂ ପୁରୀରେ ସେମାନେ କିପରି ଜଗାର ମନ ଖୋଲା ହସରେ ତାକୁ ଦେଖିବେ, ସେଥିପାଇଁ ସେମାନେ ବ୍ୟାକୁଳ ହେଉଛନ୍ତି। ତେବେ ଚାଲନ୍ତୁ ଦେଖିବା, ଆମେ ଆନନ୍ଦ ବଜାର ବୁଲିବା ଏବଂ ଆନନ୍ଦ ବଜାରରେ କ'ଣ ରହିଛି ଭିଡ଼। ଆଉ ଆପଣମାନେ ଜାଣିଥିବେ, ଅଲାରନାଥ ପୀଠରେ କ୍ଷୀରି ଭୋଗ ଦେଖିବାକୁ ମିଳେ ଆଉ କ୍ଷୀରି ଭୋଗ ବହୁତ ପ୍ରସିଦ୍ଧ ମଧ୍ୟ। ତ ଅଲାରନାଥ ପୀଠରେ କ୍ଷୀରିର ମହିମା ମଧ୍ୟ ରହିଛି। ତେବେ ଆମେ ଚାଲନ୍ତୁ ଆନନ୍ଦ ବଜାର ଯିବା। କ୍ଷୀରି ଭୋଗକୁ ନେଇ ପ୍ରଭୁ ଅଲାରନାଥଙ୍କର ଯେଉଁ ମହିମା ରହିଛି, ଆପଣ ଅଳ୍ପ ବହୁତ ଜାଣିଥିବେ। ତେବେ ସେ ନେଇ କ୍ଷୀରି ବିକ୍ରି କରୁଥିବା ଆନନ୍ଦ ବଜାରରେ ଜଣେ ମହାଶୟ ରହିଛନ୍ତି ଆମ ସହିତ। ତାଙ୍କ ସହିତ କଥା ହେବା, ଅଧିକ ଆଲୋଚନା କରିବା ଏବଂ ଏଇ କ୍ଷୀରି ଭୋଗ ବିଷୟରେ ସେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
କ୍ଷୀରି ଭୋଗ ମହାପ୍ରଭୁ ଅଲାରନାଥଙ୍କର ଅତି ପ୍ରିୟ ଭୋଗ, ତାଙ୍କର ମୁଖ୍ୟ ଭୋଗ କହିଲେ ଚଳେ। ଆଉ କ୍ଷୀରି ଭୋଗ ସବୁଦିନ ଲାଗି ହୁଏ ମହାପ୍ରଭୁଙ୍କୁ। ଆଉ ଏଇ ଅଣସର ସମୟରେ କ୍ଷୀରି ଭୋଗ ଅଧିକା ଅଧିକା ପ୍ରସ୍ତୁତ କରାଯାଏ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଜ୍ୱରରେ ଥାଆନ୍ତି। ସେ କ୍ଷୀରି ଭୋଗ ଯେତେ ଗରମ ଗରମ କ୍ଷୀରି ଖାଆନ୍ତି, ତେଣୁ ମହାପ୍ରଭୁଙ୍କର ଜ୍ୱର ସେତେ ଶୀଘ୍ର ଭଲ ହୋଇଯାଏ।
ତ କଥାରେ ଅଛି କି ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ତ ଆକୁ ଆପଣ କିଭଳି ଭାବରେ ବୁଝାଇବାକୁ ଚାହିଁବେ?
ସେ କଥା ହେଉଛି, ଆମର ଶ୍ରୀକେତନ ନାମକ ଯେଉଁ ବ୍ରାହ୍ମଣ ଥିଲେ, ସିଏ ଯେତେବେଳେ ପୂଜା କରୁଥିଲେ କମା ବ୍ରାହ୍ମଣ, ସେତେବେଳେ ସିଏ ଭିକ୍ଷାବୃତ୍ତି କରିବା ପାଇଁ ବାହାରକୁ ଯାଇଥିଲେ। ତେଣୁ ତାଙ୍କର ଗୋଟେ 12 ବର୍ଷର ବାଳକ ଥିଲା, ଯିଏକି ମଧୁସୂଦନ ତାର ନାମ। ସିଏ କ'ଣ କରୁଥିଲେ ନା ତାଙ୍କ ପୁଅକୁ କହିଦେଇକି ଯାଇଥିଲେ, ପୁଅ, ମୁଁ ବାହାରକୁ ଯାଉଛି, ଆଉ ତମେ ଟିକେ କ୍ଷୀରି ପୂଜା କରିଦେବ। ସେ କ୍ଷୀରି ଭୋଗ ପ୍ରସ୍ତୁତ କରିକି ମହାପ୍ରଭୁଙ୍କ ପାଖରେ ଅର୍ପଣ କଲା। ସେ ମନ୍ତ୍ର ଜାଣିନି, ଛୋଟ ପିଲାଟେ, ବାଳକଟେ। ତେଣୁ ସିଏ କହିଲା, ମହାପ୍ରଭୁ ଆସ ଓଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ କି ଜାଣେ ଦିଅଙ୍କ ନା, ମହାପ୍ରଭୁ ଆପଣ ଖାଆନ୍ତୁ କହିଦେଇକି ପିତ୍ତଳ ଥୋଇ ଦେଇକିରି ଦୁଆର ବନ୍ଦ କରିଦେଇକି ସେ ଗଲା, ତା ସାଙ୍ଗସାଥି ପିଲାଙ୍କ ସାଙ୍ଗରେ ଖେଳିଲା। ଖେଳିବା ପରେ ତାପରେ ସେ ଆସିଲା, ଯେତେବେଳେ ଦୁଆର ଖୋଲିଲା, ମହାପ୍ରଭୁ ଖାଇ ଦେଇଛନ୍ତି। ଖାଲି ପିତ୍ତଳ ନେଇ ଘରକୁ ଗଲା। ଯେତେବେଳେ ଘରକୁ ଯାଇଛି, ତା ମା ପଚାରିଲେ, ଆରେ ପିତ୍ତଳରୁ କ୍ଷୀରି କୁଆଡ଼େ ଗଲା? ନା ମହାପ୍ରଭୁ ଖାଇଦେଲା। ନା ମହାପ୍ରଭୁ ଯଦି ଖାଇଦେଲେ, ଏତେ ପୂଜା କରିକି ବାବା ତମର ଏତେ ପୂଜା କରୁଥିଲେ, କିନ୍ତୁ ମହାପ୍ରଭୁ ଖାଉନଥିଲେ, ଆଉ ତମେ ଏମିତି କ'ଣ କଲ ଯେ ଖାଇଦେଲେ? ତମେ ସାଙ୍ଗସାଥିକି ବାଣ୍ଟି ଦେଇଛ, ଆମକୁ ମିଥ୍ୟା କହୁଛ। ସେ କହିଲା, ନାଇଁ, ମୁଁ ପ୍ରମାଣ କରିଦେବି। ତାଙ୍କର ବାପା ଯେତେବେଳେ ଆସିଲେ, ତାଙ୍କ ମା ସବୁ କଥା ତାଙ୍କୁ କହିଲେ। କହିବା ଭିତରେ ସେ ତାଙ୍କ ବାପା କହିଲେ, ମୋତେ ଦେଖେଇଦେବ? ନା ହଁ, ମୁଁ ଦେଖେଇଦେବି। ସେମିତି ତା ପରଦିନ ସେ କ୍ଷୀରି ପ୍ରସ୍ତୁତ କଲା, ଭିତରେ ଥୋଇଲା, ମହାପ୍ରଭୁଙ୍କୁ ଅର୍ପଣ କଲା, ଦୁଆର ବନ୍ଦ କରିକି ଆସିଲା। ତାଙ୍କ ବାପା ସେଠି କ'ଣ କଲେ? ଲୁଚିକି ରହିଲେ। ସେ ଲୁଚିକି ରହିବା ଭିତରେ ସେ ଯେତେବେଳେ ମହାପ୍ରଭୁ ସିଂହାସନରୁ ଓହ୍ଲେଇକିରି ଯେତେବେଳେ କ୍ଷୀରି ଖାଇଲେ, ଖାଇଲା ବେଳେ ମହାପ୍ରଭୁ ଦୁଆର ଖୋଲିଦେଲେ। କିଏ ସେ? ତାଙ୍କ ପିତା ଦୁଆର ଖୋଲିଦେଲେ। ଦୁଆର ଖୋଲିଦେଲା ବେଳକୁ ଦେଖିଲା ବେଳକୁ ମହାପ୍ରଭୁ ଖାଉଛନ୍ତି। ସେ ହାତକୁ ଧରି ପକେଇଲେ, ପ୍ରଭୁ ଆପଣ ସବୁ ଖାଇ ଦେଉଛନ୍ତି, ମୋର କେମିତି ସଂସାର? ନା ରେ, ମୁଁ କ୍ଷୀରି ଖାଇବି, ମୁଁ ତା ଉପରେ ସନ୍ତୁଷ୍ଟ, ମୁଁ ସବୁ କ୍ଷୀରି ଖାଇବି। ତୁ କ'ଣ ମାଗୁଛୁ ମାଗେ, ମୁଁ ସବୁ ଦେଇଦେବି, କିନ୍ତୁ କ୍ଷୀରିରୁ ମୋତେ ନିବୃତ୍ତ କର।
ତ ନିହାତି ଭାବରେ ଆପଣ କ୍ଷୀରି ଭୋଗର ମାହାତ୍ମ୍ୟତା ଶୁଣିଥିଲେ। ତେବେ କ୍ଷୀରି ଭୋଗ ଆପଣଙ୍କର କ'ଣ ବିଶ୍ୱାସ ରହିଛି? ଏବେ ମଧ୍ୟ ଅଲାରନାଥ ଖାଉଛନ୍ତି କ୍ଷୀରି?
ହଁ, ଏବେ ବି ସୁଦ୍ଧା ଅଲାରନାଥ କ୍ଷୀରି ଖାଉଛନ୍ତି।
ଆଜ୍ଞା, ତ ଆପଣଙ୍କର ଦିନକୁ କେତେ ହଣ୍ଡା ବିକ୍ରି ହେଉଛି?
ଖୀରି ଏଇ ଯୋଉ ଅଣସର ଘରେ ମହାପ୍ରଭୁ ଅଛନ୍ତି, ତ ଏଇ 15 ଦିନରେ ଆପଣ କେତେ ବିକ୍ରି କରନ୍ତି?
ଏଇ 15 ଦିନରେ ଦିନକୁ ଅତି କମ୍ରେ 150 ହଣ୍ଡାରୁ ଉର୍ଦ୍ଧ୍ୱ କ୍ଷୀରି ବିକ୍ରି କରାଯାଉଛି।
ଭକ୍ତମାନେ ବହୁ
ବହୁ ମାତ୍ରାରେ ଭକ୍ତ ଆସୁଛନ୍ତି, ତେଣୁ କ୍ଷୀରି ଅଧିକା ଅଧିକା ପ୍ରସ୍ତୁତ ହେଉଛି।
କେଉଁଠୁ କେଉଁଠୁ ଭକ୍ତମାନେ ଆସିକି ନେଉଛନ୍ତି?
ଦେଶ ବିଦେଶରୁ ବାହାରୁ ଭକ୍ତ ଆସୁଛନ୍ତି, ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି, ଆମ ଦେଶରୁ ଅନେକ ରାଜ୍ୟମାନଙ୍କରୁ ସବୁ ଆସୁଛନ୍ତି। ବହୁତ।
ତ ଦେଖାଯାଏ କି ଅଲାରନାଥଙ୍କର କ୍ଷୀରି ଭୋଗଟା ସମସ୍ତେ ଭଲ ପାଇଥାନ୍ତି ଏବଂ ଆନନ୍ଦ ବଜାରରେ କ୍ଷୀରିର ଭୋଗର ଷ୍ଟଲ୍ ଗୁଡ଼ିକ ଲାଗିଥାଏ। ଏଇ ଆନନ୍ଦ ବଜାରରେ କ'ଣ ବିକଶିତ ହେବା ଦରକାର କି ଆଉ ଟିକେ ପ୍ରଶାସନ ଦୃଷ୍ଟି କୋଣକୁ ନେବା ଦରକାର, ସେ ବିଷୟରେ ଟିକେ କହିବେ, କୋଉ କ୍ଷେତ୍ର?
ଆମର ଆନନ୍ଦ ବଜାର ଆଉ ଟିକେ ସମ୍ପ୍ରସାରଣ ହେବା ଦରକାର। ଆନନ୍ଦ ବଜାର ଯେତିକି ଅଛି ସ୍ପେସ୍ଟା, ସେ ସ୍ପେସ୍ଟା ଆଉ ଟିକେ ବଢ଼ିବା ଦରକାର। ବଢ଼ିବା ଭିତରେ ତା ଭିତରେ ରହିବ ଆହୁରି ପାଣି ସୁବିଧା ଟିକେ ରହିବା ଦରକାର। ଯେତିକି ଅଛି ତାଠୁ ଅଧିକା ରହିବା ଦରକାର। ମୁଖ୍ୟ ହେଉଛି ଆଉ ଟିକେ ବଢ଼ିବା ଦରକାର, ସମ୍ପ୍ରସାରଣ ହେବା ଦରକାର।
ଅଲାରନାଥ ପୀଠକୁ ଏବେ ମଧ୍ୟ ବହୁତ ମାନେ ଲୁଚିକି ରହିଲା ଭଳିଆ ଜଣାପଡ଼ୁଛି। ଏବେ ମଧ୍ୟ କୌଣସି ନା କୌଣସି ଜାଗାରେ ଜାଣିପାରୁନାହାନ୍ତି କି ଅଲାରନାଥ ବ୍ରହ୍ମଗିରିରେ ଅଛି, ଏମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ରହିଲେ ଦେଖା ଦିଅନ୍ତି, ବିଷ୍ଣୁ ରୂପରେ ଏମିତି ଦେଖା ଦିଅନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ। ଆପଣ ତାଙ୍କ ସନ୍ଦେହକୁ କିପରି ଦୂର କରିବାକୁ ଚାହିଁବେ?
ନାଇଁ, ସମସ୍ତେ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ନାରାୟଣ ରୂପରେ ଦର୍ଶନ ଦିଅନ୍ତି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଅଣସର ସମୟରେ, ସେତେବେଳେ ଜଗନ୍ନାଥ ଦର୍ଶନ ପାଇନଥିଲେ। ସେ ଆସିଥିଲେ, ଆସିବା ଭିତରେ ସିଏ ବି ନାରାୟଣ ସ୍ୱରୂପକୁ ଦର୍ଶନ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେ କ୍ଷୀରି ଖାଉଛନ୍ତି। ଆମେ ତାଙ୍କୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଏଇ ଯେଉଁ ତାଙ୍କ ଭକ୍ତିର ଅନୁଭୂତି ଟିକେ ନିହାତି ଭାବରେ ଜାଣିବାକୁ ଚାହିଁବା। ତେବେ ମାଉସୀ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। କ୍ଷୀରି ଖାଉଛନ୍ତି ଆପଣ, କ୍ଷୀରି ଭୋଗ ବିଷୟରେ ଏଇ ଯେଉଁ ମାହାତ୍ମ୍ୟତା ରହିଛି ଅଲାରନାଥ ପୀଠର, କ'ଣ କହିବେ? ଆପଣଙ୍କର ଅନୁଭୂତି କିଛି ଅଛି ଯାହା ବାଣ୍ଟିବାକୁ ଚାହିଁବେ ଆମ ସହିତ?
ଏ ଅଲାରନାଥ ତ କ୍ଷୀରି ଭୋଗ ମୁଖ୍ୟ। ଠାକୁର ଓହୋ ସେଠି କହେ ଠାକୁର ଯେତେବେଳେ ତାଙ୍କ ଯିଏ ପୂଜକ ଥିଲେ, ସିଏ ଯାଇକିରି ଦିନେ ତାଙ୍କର କ'ଣ ଅସୁବିଧା ହେଲା, ତାଙ୍କ ପୁତ୍ରକୁ କହିଲେ ତୁ ଭୋଗ କରିବୁ। ସିଏ କ୍ଷୀରି ଆସି ଭୋଗ କଲେ, କହିଲେ ଠାକୁର ଖାଇବେ ଯଦି ଖାଅ, ଆଉ ନ ଖାଇବ ଯଦି ମୁଁ ପଳେଇବି।
ଆପଣଙ୍କର କ'ଣ ଅନୁଭୂତି ରହିଛି? ମାନେ ଅଲାରନାଥ ପୀଠକୁ ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ନୂଆ ଆସିଛି।
ନୂଆ ଆସିଛନ୍ତି, କୋଉଠୁ ଆସିଛନ୍ତି?
ନିମାପଡ଼ା, ପୁରୀ।
ନିମାପଡ଼ାରୁ, ପୁରୀରୁ।
ହଁ,
ନିମାପଡ଼ା ପୁରୀରେ ରହିକି ଆପଣ ନୂଆ ଆସିଛନ୍ତି ବୋଲି କହୁଛନ୍ତି, ତ ଆପଣ ଜାଣିନଥିଲେ ଅଲାରନାଥ ମନ୍ଦିରରେ?
ଜାଣିଛି, ସୁବିଧା ନଥିଲା, ଆସିପାରୁନଥିଲି,
କେଉଁ ସୁବିଧା ନଥିଲା ଆପଣ?
କାହା ସାଙ୍ଗସାଥି ପାଉନଥିଲି। ଆଉ
ତ ସରକାରଙ୍କ ପକ୍ଷରୁ ଦେଖା ହେଇଥିଲା କି ସେ ପୁରୀ ଶ୍ରୀମନ୍ଦିର ଯିବା ପାଇଁ ମଧ୍ୟ କେତେ ଗୁଡ଼ିକ ସୁବିଧା କରାହେଇଥିଲା। ତ ଆପଣ କ'ଣ କହିବାକୁ ଚାହିଁବେ, ସେମିତି କିଛି ସୁବିଧା ହେବା ଦରକାର?
ନାଇଁ, ଯୋଉ ପ୍ରକଳ୍ପ ହେଇଥିଲା, ବୁଲିଲୁ, ଖୁସିରେ ବୁଲିଲୁ, ଦେଖିଲୁ, ଭଲ ହେଲା, ଆସିଲୁ।
ନାଇଁ, ଆପଣ କହୁଥିଲେ କି ସୁବିଧା ନଥିଲା ବୋଲି ଆପଣ ଅଲାରନାଥ ପୀଠକୁ ଆସ।
ନାଇଁ, ଅଲାରନାଥ ଏକୁଟିଆ ଆସିପାରିଲିନି, ଇଚ୍ଛା ଥିଲା।
ଆଚ୍ଛା, ଏବେ ଆପଣଙ୍କ ହାତରେ କ୍ଷୀରି ଅଛି ଆଉ କ୍ଷୀରି ଖାଉଛନ୍ତି ମଧ୍ୟ, କେତେ କ'ଣ ଲାଗୁଛି, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି, ମିଠା ଲାଗୁଛି, ତାଙ୍କର ତ କ୍ଷୀରି ପ୍ରସିଦ୍ଧ।
ଘରକୁ ନେଇକି ଯିବେ କ୍ଷୀରି?
ବାହାରିଲେ, ନୂଆ ବାହାରିଲେ।
ନୂଆ ବାହାରିଲେ ନେଇକି ଯିବେ। କ୍ଷୀରିର ଦାମ କେତେ କ'ଣ ରହିଛି?
30 ଟଙ୍କା।
30 ଟଙ୍କା।
ହଁ, 30 ଟଙ୍କାଠୁ 200 ଟଙ୍କା।
30 ଟଙ୍କାଠୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ? ଆପଣ ଘରକୁ ନେଇକି ଯିବେ?
ଘରକୁ ନେବି, ନୂଆ ବାହାରିଲେ ଏଇଟା ଆମ୍ବିଳା ହେଇଯିବ। ଆମେ ରାତିରେ ପହଞ୍ଚିବୁ, ବାଲି ହରଚଣ୍ଡୀ ଯିବୁ, ଆଉ କୁଆଡ଼େ ବୁଲିବାକୁ ଯିବୁ।